ଆମର ଚୁଲି ଲାଗି ଆରମ୍ଭ ହେଲା। ଏ ଗୋଟା ମସଲା କୁଟା ହେଉଛି କେମିତିକା ଏଇ ଦେଖ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ମସଲା କଲର୍ ବହୁତ ସୁନ୍ଦର ହେଇସାରିଲାଣି। ମସଲା ଏବେ ରେଡ଼ି। ଦେଖିପାରୁଥିବେ, ଆସିଗଲା ଚିକେନ୍ କଷା। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଘରେ ହେଇଛି ଚିକେନ୍, ବର୍ଷା ପାଗକୁ ଚିକେନ୍ ମାଡ଼। ଚାଲନ୍ତୁ ଯିବା, କେତେ କ'ଣ ମସ୍ତି ହେଉଛି। ଆଜି ଚିକେନ୍ ରନ୍ଧାଯିବ, ତାପରେ ଖିଆଯିବ। ବହୁତ ସୁନ୍ଦର। ଚାଲନ୍ତୁ ଯିବା। ଦେଖ, ଚିକେନ୍ ପାଇଁ ଆଜି ପିଆଜ କଟା ଚାଲିଛି ଏବେ। ଏଠି ରସୁଣ ଛଡ଼ା ହେଇ ରହିଲାଣି। ଗୋଟେ ବୋଉ ବସିଛି। ପାରୁଥିବେ, ଏପଟେ ଆମର ଅଦା ରସୁଣ ପେଷ୍ଟ ହେଲାଣି ଗ୍ରାଇଣ୍ଡରରେ। ଅଦା ପେଷ୍ଟ ସରିଲାଣି, ଏବେ ରସୁଣ ପେଷ୍ଟ ବି ସରିଲାଣି। ଗୋଟେ ବିଲାତି ଅଛି, ଲାଗିବ ଯାହା। ଆଉ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଗଲି କେଉଁଠି ନା ଆମ ରୋଷେଇ ହେବ, ରୋଷେଇ ଘର ଏଇଟା ଆମର। ରୋଷେଇ ଡିବେ ସବୁ ଚୁଲି ଦେଖନ୍ତୁ, ଚୁଲି ଏପଟେ ଲାଗିବ। ଗୋଟେ ସବୁ ମସଲା ସବୁ ଆସିସାରିଲାଣି। ଗୋଟେ ଚିକେନ୍ ବି ଅଛି ଏପଟେ। ଦେଖନ୍ତୁ, ଚିକେନ୍ ମସଲା। ଏପଟେ ଅଦା ରସୁଣ ପେଷ୍ଟ ଅଛି, ଏପଟେ ଟମାଟୋ, ଏପଟେ ସବୁ ମସଲା ରହିଲା। ଆଉ କୁଟଣା ଗୋଟେ କୁଟା ଯିବ କିଛି ମସଲା, ଗୋଟା ମସଲା। ଗୋଟା ମସଲାଟା କାହିଁକି ଏଇଟା ଅଛି, ଏଇଟାରେ ଏଇଥିରେ ଅଛି, ଗୋଟା ମସଲା ଅଛି।
ମସଲା ଅଛି।
ଦେଖିବା କେମିତି କ'ଣ ଆଜି ରନ୍ଧା ହେଉଛି। ଆମର ଚୁଲି ଲାଗି ଆରମ୍ଭ ହେଲା। ଦେଖନ୍ତୁ, ସେ ତେଲ ଜରିଟାକୁ ଆରାମସେ ଦେଖନ୍ତୁ, ଜରିରେ ଲଗା ହେଉଛି କେମିତିକା। ଯେହେତୁ ବର୍ଷା ପାଗ ତ ଚୁଲି ଲାଗୁନାହିଁ, ସେଥିପାଇଁ ଜରି ସାହାଯ୍ୟରେ ଲଗା ହେଉଛି। ଏବେ ତେଲ ପଡ଼ିଲାଣି। ଗୋଟେ ଗୁଡୁ ଦେଖୁଛି ଚିକେନ୍। ଚିକେନ୍ ଗୁଡୁ ଆଜି ଖୁସି ପୁରା। ତୁ ରାନ୍ଧିଥାନ୍ତୁ। ମଟନ୍ ଆଉ ଦିନ ଆଣିବା। ହଁ, ଆଉ ଦିନ ଆଣିବା। ଦେଖିପାରୁଥିବେ, ଏବେ ପିଆଜ ପଡ଼ିଲାଣି।
ଆଗରୁ ଚିନି ପକେଇଥିଲେ। କଲର ହେଲା।
ଏବେ ଚିନି। ତାପରେ
ତାପରେ ପିଆଜ ପଡ଼ିଲା, ତାପରେ ପଡ଼ିବ ସବୁ କୁଟା ହେଇକି ମସଲା ପଡ଼ିବ, ସବୁ ତେଜପତ୍ର।
ତାପରେ ମସଲା ପଡ଼ିବ। ସ୍ୱାଦ ଅନୁସାରେ ତାପରେ ଲୁଣ।
ପିଆଜ ଟିକେ ବ୍ରାଉନ୍ କଲର ହେଇଗଲା ପରେ।
ଧୂଆଁ ହଉଛି। ଦେଖିପାରୁଥିବେ, ଧୂଆଁ ହେଉଛି ଆଜି ଟିକେ, ଯେହେତୁ ବର୍ଷାରେ ରୋଷେଇ କରିବା ଭାରି କଷ୍ଟ। ଚୁଲିରେ ଏବେ ଧୂଆଁ ହେଉଛି। ଏ ଗୋଟା ମସଲା କୁଟା ହେଉଛି କେମିତିକା ଏଇ ଦେଖନ୍ତୁ।
खून वाला नहीं।
କ'ଣ ବାଲା କ'ଣ?
खून।
ନା, ନେଲ୍ ପଲିସ୍ ନା କି ମିଛ କହୁଛି?
ନା, କିଛି ହେଇଛି।
ଦେଖିଆ।
ये चिकन खून।
ଓ, କିସଟା ବାହାରିଲା?
ଚିକେନ खून।
ଓହୋ।
ଚିକେନ ନୁହେଁ।
କ'ଣ ପଡ଼ିଯାଇଛି ଏଠି ଯୋଉ ରକ୍ତ ଲାଗିଲା?
ନା, ମୁଁ ଆଡ଼େ ବାହାରେ ଖୋଜୁନି, ଚିକେନ ଗୁଡ଼ ଅଛି।
ଦେଖିପାରୁଥିବେ, ଏବେ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ପିଆଜ। ପକା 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 ପକା। ଏବେ ପିଆଜ ରେଡ଼ି, ଏବେ ମସଲା ପଡ଼ିବ। ଏ ଲଙ୍କାଗୁଣ୍ଡ ପଡ଼ିଲା, କଲରା ମସଲାଟା। ଦେଖିପାରୁଥିବେ, ଏବେ ଅଦା ରସୁଣ ପେଷ୍ଟ ପଡ଼ିବ, ମିକ୍ସ ହେଇକି ଅଛି। ଦେଖିପାରୁଥିବେ, ଏବେ ମିଟ୍ ମସଲା ପଡ଼ି ସାରିଲାଣି। ତାପରେ ଏବେ ଚିକେନ୍ ମସଲା ପଡ଼ିବ। ଚିକେନ୍ ମସଲା, ତାପରେ
ତାପରେ ହେଉଛି
ସବୁ ପ୍ରକାର ମସଲା ଅଛି।
ହଳଦୀ, ଧନିଆ ଗୁଣ୍ଡ।
ଦେଖିବା, ଧନିଆ ଗୁଣ୍ଡ ପଡ଼ିଲା, ତାପରେ ହଳଦୀ ପଡ଼ିବ। ଧନିଆ ଗୁଣ୍ଡ ପଡ଼ିଲା ଏବେ। ଚୁଲି ବି ଧୂଆଁ ହେଉଛି ଟିକେ, ଯେହେତୁ ଏଠି ଧୂଆଁ କମିଯାଇଛି, ମାନେ ବହୁତ ଧୂଆଁ ହେଲା। ଦେଖିପାରୁଥିବେ କେମିତି ଧୂଆଁ ବି ହେଉଛି, ଯେହେତୁ ବର୍ଷା ପାଗ ଅଛି, ବହୁତ ଧୂଆଁ ହେଉଛି। ପାରୁଥିବେ, ରୁଚି ବିନା ଚିକେନ୍ ଅଧା। ଯେତେ ମସଲା ପଡ଼ିଲେ କ'ଣ ହେବ, 2 ଟଙ୍କାର ତା ପାୱାର ଅଲଗା। ମୁଁ ଏଇଟା ଛୁଆଟି ପାଖରୁ ଦେଖି ଆସୁଛି ରୁଚି। ଦେଖିପାରୁଥିବେ, ରୁଚି ମସଲା। ବିଲାତି ପଡ଼ିସାରିଛି। ଇଏ ପୁରା ମସଲା ସିଝି ସାରିଲା ପରେ ତାପରେ ଚିକେନ୍ ପଡ଼ିବ। ଆଉ ପୁରା ମସଲା ହେଇ ଆସିଲେ ଚିକେନ୍ ପଡ଼ିବ। ତ କେତେ ସୁନ୍ଦର କଲର୍ ହେଇ ଆସିଲାଣି, ମସଲା କଲର୍ ବହୁତ ସୁନ୍ଦର ହେଇସାରିଲାଣି। ମସଲା ଏବେ ରେଡ଼ି, ଏବେ ପଡ଼ିବ ଚିକେନ୍। ବହୁତ ସୁନ୍ଦର ଭାବରେ ଏବେ କଲର୍ ହେଇ ଆସିଛି, ଦେଖିପାରୁଥିବେ। ଏବେ ପଡ଼ିବ ଚିକେନ୍। ଏବେ ମିକ୍ସ ହେବ ମସଲା ସାଙ୍ଗରେ। ଦେଖିପାରୁଥିବେ, ଏପଟେ କଷା ବି ରେଡ଼ି ହେଇଗଲାଣି ପୁରା। ଆଳୁ ପଡ଼ିଥିଲା, ମୁଁ ଭିଡ଼ିଓ କରିନଥିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏବେ ରେଡ଼ି ହେଲାଣି ଚିକେନ୍। ବହୁତ ସୁନ୍ଦର ଭାବରେ ଚିକେନ୍ ଏବେ ପ୍ରସ୍ତୁତ ହେଇଗଲାଣି ଚୁଲିରେ। ଦେଖିପାରୁଥିବେ କେଉଁ ଭାବରେ ଧୂଆଁ ହେଉଛି। ବର୍ଷା ଦିନରେ ବିଶେଷ କରି ଯେଉଁ ପାଣି ଉଠିଥାଏ, ଦେଖନ୍ତୁ କେମିତି ପାଣି ଉଠିଛି ଚୁଲିରେ। ଏପଟେ ଗୋଟେ ଚୁଲି ଦେଖାଉଛି, କେମିତିକା ସେ ପାଣି ଘେରେ ରହୁଛି, ପୁରା ପୁରା ପାଣି ଉଠିକି କେମିତି ହେଉଛି ଏପଟେ ଚୁଲିର। ଏଇଟା ଯେହେତୁ ଆମର ତଳେ ପକା ଦିଆହେଇଥିଲା, ତାପରେ କ'ଣ ନା ପୁରା ଢଳେଇ ପଡ଼ିକି ପୁରା ଭଲସେ ହେଇଥିଲା ଚୁଲିଟା, ସେଥିପାଇଁ ଭିଡ଼ିଓ କରିଥିଲି ବି। ଦେଖିବେ ପୁରୁଣା ବ୍ଲଗ୍ରେ, ନିହାତି ସେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ତିଆରି ହେଇଥିଲା ଚୁଲିଟା। ବହୁତ ସୁନ୍ଦର ଭାବରେ ତିଆରି ହେଇଥିଲା, ସେଥିପାଇଁ ଏଇ ଚୁଲିରେ ରୋଷେଇ ହେଉଛି। ହାଲକା ବି ଧୂଆଁ ଧୂଆଁ ହେଉଛି ଆଉ ବହୁତ ସୁନ୍ଦର ଲାଗିବ। ଚୁଲିର ଖାଇଛନ୍ତି ଯିଏ ଜାଣିଛି କହିବେ, କିନ୍ତୁ ଚୁଲିର ଟେଷ୍ଟ ଆଉ ଗ୍ୟାସ୍ର ଟେଷ୍ଟ, ଚୁଲିରେ ପୁରା ଅଲଗା ପ୍ରକାର ନିଆରା ଟେଷ୍ଟ ଆସିବ। ଚିକେନ୍ ତ ପୁରା ହେଇ ଆସିଲାଣି, ତ ଟେଷ୍ଟ କରିକି ଦେଖିବା କଷା ହେବ କେମିତି ହେଇଛି। ଆଉ ଦେଖିପାରୁଥିବେ, ଆସିଗଲା ଚିକେନ୍ କଷା। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆହ, ବହୁତ ବଢ଼ିଆ ହେଇଛି ଓ। ସେଦିନଠାରୁ ଆଜି ବହୁତ ଟେଷ୍ଟ ହେଇଯାଉଛି, ହେଭି ଟେଷ୍ଟ, କହିହେବନି ଏମିତି ଟେଷ୍ଟ, ବଢ଼ିଆ ଫାବୁଲସ୍, ବଢ଼ିଆ ସୁନ୍ଦର ହେଇଛି। ପୁରା ମଜା ଆସିବ, ଅଲଗା ପ୍ରକାର। କିସ ଦେବେ ସୋନୁ? କ'ଣ ଖାଇବୁ? ଲେମ୍ବୁ ପିଆଜ। ମାମୁଁ ଆସିଲେ ବି ଟ୍ୟୁସନ୍ କରିସାରିଲେଣି, ଆଉ ସେଥିପାଇଁ ମାମୁଁ ବି ଖାଉଛନ୍ତି ଏବେ। ବାପା, ମାମା, ପୁଣି ମୋର ବି ଆସିଲାଣି ଟିକେ। ଓ ମୋରି ଭାଷା ଆସିଗଲାଣି। ଷ୍ଟାର୍ଟ କରିବା ଖାଇବା। ପୁରା ଗରମ ଅଛି।
ତୁ ଏଇଖିଣା ଖାଇବୁ ନା? ପକେଇଲ ଦି ଟିକେ ଖାଇବୁ ନା? ଖାଇବୁ ପଛରେ ଖାଇବୁ।
ଖାଇଯାଅ।